ଯଦି ଖାତା ଦେଖା 2 ଦିନ ହେଲା ଆରମ୍ଭ ହୋଇଯାଇଛି, ଏଥିମଧ୍ୟରେ ପିଲାମାନଙ୍କ ମନରେ ବହୁତ କିଛି ଡାଉଟ୍ ଅଛି। ତ ଆଜିର ଭିଡ଼ିଓରେ ସେଇ ଡାଉଟ୍ ଗୁଡ଼ିକୁ ଦୂର କରିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇପରି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ସାର୍, ମୁଁ ଗୋଟେ ବିଷୟରେ ଫେଲ୍ ହେଲେ ସମ୍ପୂର୍ଣ୍ଣ ଫେଲ୍ ହୋଇଯିବି କି? ସାର୍, ଗୋଟେ ବିଷୟରେ ଫେଲ୍ ହେଲେ କ'ଣ ମୁଁ ପୁଣି ଏକ୍ଜାମ୍ ଦେଇପାରିବି କି? ସାର୍, ଖାତା ଦେଖା କିପରି ଚାଲିଛି? ଖାତା ଦେଖା ଲୁଜ୍ ମାର୍କିଂ ହେଉଛି ନା କଡ଼ା ହେଉଛି? ସାର୍, କେତେ ପୃଷ୍ଠା ଲେଖିଥିଲେ ଭଲ ମାର୍କ ମିଳିବ? ସାର୍, ଏଥର ଗ୍ରେସ୍ ମାର୍କ ମିଳିବ କି? ଯଦି ଗ୍ରେସ୍ ମାର୍କ ମିଳିବ, ତ ସବୁ ସବଜେକ୍ଟରେ ଗ୍ରେସ୍ ମାର୍କ ମିଳିବ କି? ତ ପିଲାମାନେ, ଗୋଟିଏ ବିଷୟରେ ଫେଲ୍ ହେଲେ ସେଇ ପିଲାଟି ସମ୍ପୂର୍ଣ୍ଣ ଫେଲ୍। ତ ପିଲାମାନେ, ତୁମେମାନେ ଯଦି ଗୋଟିଏ ବିଷୟରେ ଫେଲ୍ ହୁଅ, ତାହେଲେ ପୁଣି ଥରେ ଏକ୍ଜାମ୍ ଦେଇପାରିବ ନାହିଁ। ହଁ, ତୁମର ଯଦି 210 ମାର୍କ ଉପରେ ରହୁଛି ଏବଂ ଗୋଟିଏ ବିଷୟରେ ଫେଲ୍ ହୋଇଛ, ତାହେଲେ ରିଜଲ୍ଟ ବାହାରିବାର ଗୋଟିଏ ମାସ ପରେ ଇନଷ୍ଟାଣ୍ଟ ଏକ୍ଜାମ୍ ହୁଏ। ତ ସେଇ ଇନଷ୍ଟାଣ୍ଟ ଏକ୍ଜାମ୍ର ନୋଟିସଟି ବାହାରିବ, ତାହେଲେ ତୁମେମାନେ ଫର୍ମ ଫିଲ୍ଅପ୍ କରିକି ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇପାରିବ। ତ ପିଲାମାନେ, ଇନଷ୍ଟାଣ୍ଟ ଏକ୍ଜାମ୍ର ନୋଟିସ୍ ବାହାରିଲେ ମୁଁ ତୁମମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ପିଲାମାନେ, ଖାତା ଦେଖା ଯେମିତି ନର୍ମାଲ ହୁଏ, ତ ସେମିତି ଖାତା ଦେଖା ନର୍ମାଲ ହେଉଛି। ଯଦି ଖରାର ପ୍ରକୋପ ଅଧିକ ହେବ, ତାହେଲେ ତୁମର ଲୁଜ୍ ମାର୍କିଂ ହେବ। ତ ଏତେ ଖାତା ଏକ୍ଜାମିନର ମାନେ ଏତେ କଡ଼ା ଭାବରେ ଦେଖିବେ ନାହିଁ, ସେମାନଙ୍କୁ ମଧ୍ୟ ଗରମ ଅନୁଭୂତ ହେବ। କେତେ ପୃଷ୍ଠା ଲେଖିଥିଲେ ଭଲ ମାର୍କ ମିଳିବ? ପିଲାମାନେ, ଏମିତି କିଛି ନାହିଁ କେତେ ପୃଷ୍ଠା ଲେଖିଥିଲେ ଭଲ ମାର୍କ ମିଳିବ। ତୁମେମାନେ ଯଦି 5 ପେଜ୍ ହଉ କି 10 ପେଜ୍ ହଉ, ତୁମେମାନେ ଯଦି 15-20 ମାର୍କର ଠିକ୍ ଉତ୍ତର ଲେଖିଛ, ତାହେଲେ ଇଣ୍ଟରନାଲ ମାର୍କ ମିଶି ଯଦି 26-27 ଆସିଯାଉଛି, ତାହେଲେ ତୁମମାନଙ୍କୁ 3-4 ମାର୍କ ଗ୍ରେସ୍ ମାର୍କ ଦେଇକି ପାସ୍ କରାଇ ଦିଆଯିବ। ଗ୍ରେସ୍ ମାର୍କ କେଉଁମାନଙ୍କୁ ମିଳେ? ପ୍ରତି ସବଜେକ୍ଟରେ ମିଳେ କି? ତ ପିଲାମାନେ, ଗ୍ରେସ୍ ମାର୍କ ସବୁ ପିଲାକୁ ମିଳେ ଏବଂ ପ୍ରତି ସବଜେକ୍ଟରେ ମଧ୍ୟ ମିଳେ। ତ ଯେଉଁ ପିଲାଟି 2-3 ମାର୍କ ପାଇଁ ଫେଲ୍ ହୋଇଯାଇଥାନ୍ତା, ତ 30 ମାର୍କରେ ଯଦି ସିଏ 27 କିମ୍ବା 28 ମାର୍କ ଆଣିଛି, ତ ସେଇ ପିଲାଟିକୁ 2-3 ଗ୍ରେସ୍ ମାର୍କ ଦିଆଯାଇ ପାସ୍ କରାଯାଏ। ତ ଏହା ଥିଲା ଆଜିର ଅପଡେଟ୍। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ପାଖକୁ ନିହାତି ଭାବେ ସେୟାର କରନ୍ତୁ।